ଜନ୍ଦ୍ରାମୁଣ୍ଡାରେ ପୋଲିଂର 90% ଭୋଟ ଭାରତୀୟ ଜନତା ପାର୍ଟି ପାଇବ। ଦୁଇଟା ବୁଥରେ ଆମେ ପୋଲିଂର 80% ଭୋଟ ଆମକୁ ଆସିବ। କାହିଁକି ନା ଏଠି ବହୁତ ବଡ଼ ବଡ଼ ସଂଗଠକ ଯେଉଁ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମାନନୀୟ ପ୍ରଦୀପ୍ତ କୁମାର ସାହୁ, ମାନନୀୟ ଆପଣଙ୍କର ସୋମନାଥ ଖମାରୀ, ମାନନୀୟ ସନ୍ତୋଷ ମହାନ୍ତି, ଏମାନେ ଜଣେ ବହୁତ ବଡ଼ ବଡ଼ ସଂଗଠକ ଅଟନ୍ତି। ଏମାନେ ସବୁବେଳେ ସୁଖ ଦୁଃଖରେ ଯାଆନ୍ତି, ମାନେ ଲୋକଙ୍କର ସହିତ ସାମିଲ ହୁଅନ୍ତି। ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତ ତାଙ୍କର ଯେଉଁ ନେଟୱାର୍କ ଅଛି, ତାଙ୍କର ଯେତେ ସମର୍ଥନକାରୀ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି। କୁରେଶ୍ୱର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ବୁଥରେ ଆପଣ ଯାହା 8ଟା ବୁଥ ଅଛି ଏବଂ 5776 ଭୋଟ ଅଛି, ଆମେ ନିଶ୍ଚିତ ଭାବରେ ଯେତେ ପୋଲିଂ ହେବ ତାର 80% ଭୋଟ ଭାରତୀୟ ଜନତା ପାର୍ଟିକୁ ଆସିବ। ଏଠି ତିଲେ ମାତ୍ର ସନ୍ଦେହ ନାହିଁ।
ଆଉ ନୂଆପଡ଼ା ନିର୍ବାଚନ ତାତିରେ ପୁରା ରାଜ୍ୟ ଗରମ ଥିବା ବେଳେ ଆମେ ଦେଖୁଛୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଦଳର ନେତାମାନେ ଆସିକି ଡେରା ପକେଇଛନ୍ତି। ଆମେ ଏଇ ରାସ୍ତା ଦେଇ ଅତିକ୍ରମ କରିବା ବେଳେ ଦେଖିଲୁ ଗୋଟେ ବିଜେପିର ପାର୍ଟି ଅଫିସ ଅଛି ଏବଂ ବିଜେପି ପାର୍ଟି ଅଫିସରେ କ'ଣ ଚାଲିଛି ବୋଲି କହିକି ଆମେ ପଶି ଆସିଲା ବେଳକୁ ଆମେ ଦେଖିଲୁ ଗୋଟେ ଡାଟା ବି, ଆମେ ଯାହା ପୂର୍ବରୁ ଆମେ ବିଭିନ୍ନ ବୁଥ ୱାଇଜ ଡାଟା ଆପଣଙ୍କୁ ଦେଖାଉଛୁ। ଇଏ ଗୋଟେ ଏମିତି ପଞ୍ଚାୟତ ହେଉଛି କୁରେଶ୍ୱର ପଞ୍ଚାୟତ, ଯୋଉଟାକି ଏଇ କୋମନା ବ୍ଲକରେ ସବୁଠାରୁ ଅଧିକ ଭୋଟର ଥିବା ପଞ୍ଚାୟତ। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଇଟା ବିଜେପିର ପାର୍ଟି ଅଫିସ ଏବଂ ଆମେ ଯୋଉ ଡାଟା ଦେଖୁଥିଲେ, ଗତ 2024 ନିର୍ବାଚନରେ ଏଠି ବିଜେପିର ଯୋଉ ପରଫର୍ମାନ୍ସ ଥିଲା, ଇଏ ବହୁତ ଖରାପ ଥିଲା ଏବଂ ବିଜେଡି ଦ୍ୱିଗୁଣା ପରଫର୍ମାନ୍ସ ଥିଲା। ସେଭଳି ଗୋଟେ କ୍ଷେତ୍ରରେ ବା ସେଭଳି ଗୋଟେ ପଞ୍ଚାୟତରେ ଆମର ସୂଚନା ଅଧିକାର ଘଟଣାକୁ ନେଇକି, ସୂଚନା ଅଧିକାର କାମକୁ ନେଇକି ଜଣେ ବହୁତ ଚର୍ଚ୍ଚିତ ନେତା, ଆପଣମାନେ ଜାଣିଥିବେ, ବିନ୍ଦୁ ମହାନନ୍ଦ ଆମ ସହିତ ଅଛନ୍ତି ଏବଂ ସେ କେତେ ଚର୍ଚ୍ଚା ଥିଲେ ଆଉ ଡାଟାରେ ସେ କିଭଳି ଭାବରେ ଖେଳନ୍ତି, ଏକଥା ତ ଆପଣ ଓଡ଼ିଶା ସାରା ଜାଣିଛନ୍ତି ଏବଂ କି ପ୍ରକାର ବିଜେଡି ଦ୍ୱାରା ଚକ୍ରାନ୍ତର ଶିକାର ହେଇକି ତାଙ୍କର ସେ ଜେଲ୍ ଯାଇଥିଲେ, ଏ କଥା ବି ଆପଣମାନେ ଜାଣିଛନ୍ତି। ବିଜେପି ତାଙ୍କୁ ଏଇ କୁରେଶ୍ୱର ଭଳି ପଞ୍ଚାୟତରେ ଦାୟିତ୍ୱ ଦେଇଛି। ତେଣୁ ଇଏ କୁରେଶ୍ୱର ପଞ୍ଚାୟତ ଦାୟିତ୍ୱ ନେବା ପରେ କିଭଳି ଭାବରେ ଷ୍ଟ୍ରାଟେଜି ସିଏ ଏଠି ବସିକି କରୁଛନ୍ତି, ବିଜେପି କ'ଣ ପରଫର୍ମାନ୍ସ ଭଲ କରିବ, କେତେ ପରଫର୍ମାନ୍ସ କରିବ, ସେ ବିଷୟରେ ଆମେ ଜାଣିବା ପାଇଁ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ବିଟିଭି କି। ଏଭଳି ଗୋଟେ କଠିନ ପଞ୍ଚାୟତ, ଯୋଉଠି ଆପଣଙ୍କର ବିଜେପିର ପରଫର୍ମାନ୍ସ ଗତ 2024 ନିର୍ବାଚନରେ ବହୁତ ଖରାପ ଥିଲା, ଆପଣ କେମିତି ୟାକୁ ହ୍ୟାଣ୍ଡେଲ କରୁଛନ୍ତି, କେମିତି ଟ୍ୟାକଲ କରୁଛନ୍ତି?
ଦେଖନ୍ତୁ, ସବୁଦିନ ସମାନ ନଥାଏ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଓଡ଼ିଶାରେ ଆଉ ବିଜୁ ଜନତା ଦଳର ସରକାରକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ଯେଉଁ ପ୍ରଶ୍ନଟା କଲେ ଯେ କୁରେଶ୍ୱର ଗ୍ରାମ ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ସର୍ବାଧିକ ଥିବା ଭୋଟର ଗ୍ରାମ ପଞ୍ଚାୟତ କୁରେଶ୍ୱର ଗ୍ରାମ ପଞ୍ଚାୟତ, ଠିକ କଥା। ଆଉ ଯେଉଁ ନୂତନ ସରକାର ଗଠନ ହେଲା, ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ କଲେ, ମୋଦି ସରକାର ହେଲା ଓଡ଼ିଶାରେ, ଫୁଲଛାପ ସରକାର ଆସିଲା, ସରକାର ପରିବର୍ତ୍ତନ ହେଲା। ସରକାର ଗଠନ ହେଲା ଦିନ ପରେ ଆଜି ପର୍ଯ୍ୟନ୍ତ ଯାହା ଯାହା ଯେତିକି ଯୋଜନା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣଙ୍କର ସୁଭଦ୍ରା ଯୋଜନା ହେଲା, ଏଇଟା ମା ମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ଯୋଜନା। ସମସ୍ତେ 50-50 ହଜାର ଟଙ୍କା 10 କିସ୍ତିରେ ପାଇବେ। ଅଲରେଡ଼ି ତିନି କିସ୍ତି ଗଲାଣି। ଆପଣଙ୍କର ଏଇଟା ଚାଷ ବହୁଳ ଏରିଆ, ବହୁତ ମାତ୍ରାରେ ଧାନ ଚାଷ କରନ୍ତି। ଆଉ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଯେ ଆମେ ଯଦି ସରକାରକୁ ଆସିବୁ, ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଆମେ କରିବୁ। ଆଉ ଆପଣମାନେ ଜାଣିଥିବେ, 69 ଟଙ୍କା ପୁଣି ବଢ଼ିଛି, ଏଇ ଗୋଟେ 2 ଦିନ ହେଇଛି। ତ 800 ଟଙ୍କା ପର କୁଇଣ୍ଟାଲରେ ଯଦି ଚାଷୀ ବୋନସ୍ ପାଇଲେ, ତାହେଲେ ଏଇଟା କେଡ଼େ ବଡ଼, ମାନେ ଚାଷୀମାନଙ୍କ ପାଇଁ କେତେ ଫଳପ୍ରଦ ହେଲା। ଜନ୍ଦ୍ରାମୁଣ୍ଡାରେ ପୋଲିଂର 90% ଭୋଟ ଭାରତୀୟ ଜନତା ପାର୍ଟି ପାଇବ। ଆପଣମାନେ ଦେଖିବେ, ଆସନ୍ତା 14 ତାରିଖ ଦିନ ଫଳାଫଳ ଘୋଷଣା ହେବ। ଆଉ ଜନ୍ଦ୍ରାମୁଣ୍ଡାର ଆପଣଙ୍କର 264 ନମ୍ବର ବୁଥ, ଆଉ ଆମେ ପୋଲିଂର 90% ଭୋଟ ନିଶ୍ଚିତ ଭାବରେ ଜୟ ଭାଇକୁ ଯିବ।
ଆଉ କୁରେଶ୍ୱର ପଞ୍ଚାୟତର ସ୍ଥିତି କଣ କି?
କୁରେଶ୍ୱର ପଞ୍ଚାୟତରେ 5700 ଆପଣଙ୍କର
କେବଳ କୁରେଶ୍ୱର ଗାଁଟା କଥା ଯଦି ଆଲୋଚନା କରିବା, ଗତ ଥର ପାଖାପାଖି 800 1300 ଭୋଟ ହେଇଥିଲା। ତା ଭିତରେ ଆପଣଙ୍କ ଦଳ ପାଖାପାଖି 200 ଭୋଟ ପାଇଥିଲା। କିନ୍ତୁ ଯଦିଓ ଆପଣ ଗୋଟିଏ ଜାଗାରେ 3 ନମ୍ବରରେ ଥିଲେ, ଦୁଇଟି ଜାଗାରେ 3 ନମ୍ବର ଥିଲେ, ଏଥରକ କଣ ସେଠି ହବ ବୋଲି ଆପଣ ଆଶା କରୁଛନ୍ତି?
କୁରେଶ୍ୱର 1ରେ ଆପଣଙ୍କର 955 ଭୋଟ ଅଛନ୍ତି।
ଆଉ କୁରେଶ୍ୱର 2ରେ ପାଖାପାଖି 792 ଭୋଟ ଅଛି। ତ ଆମେ କୁରେଶ୍ୱର ର ଦୁଇଟା ବୁଥ ଅଛି, କୁରେଶ୍ୱର ଦୁଇଟା ବୁଥରେ ଆମେ ପୋଲିଂର 80% ଭୋଟ ଆମକୁ ଆସିବ। କାହିଁକି ନା ଏଠି ବହୁତ ବଡ଼ ବଡ଼ ସଂଗଠକ ଯେଉଁ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମାନନୀୟ ପ୍ରଦୀପ୍ତ କୁମାର ସାହୁ, ମାନନୀୟ ଆପଣଙ୍କର ସୋମନାଥ ଖମାରୀ, ମାନନୀୟ ସନ୍ତୋଷ ମହାନ୍ତି, ଏମାନେ ଜଣେ ବହୁତ ବଡ଼ ବଡ଼ ସଂଗଠକ ଅଟନ୍ତି। ଏମାନେ ସବୁବେଳେ ସୁଖ ଦୁଃଖରେ ଯାଆନ୍ତି, ମାନେ ଲୋକଙ୍କର ସହିତ ସାମିଲ ହୁଅନ୍ତି। ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତ ତାଙ୍କର ଯେଉଁ ନେଟୱାର୍କ ଅଛି, ତାଙ୍କର ଯେତେ ସମର୍ଥନକାରୀ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି। କୁରେଶ୍ୱର ଗ୍ରାମ ପଞ୍ଚାୟତ ର ପ୍ରତ୍ୟେକ ବୁଥରେ ଆପଣ ଯାହା 8ଟା ବୁଥ ଅଛି ଏବଂ 5776 ଭୋଟ ଅଛି, ଆମେ ନିଶ୍ଚିତ ଭାବରେ ଯେତେ ପୋଲିଂ ହେବ ତାର 80% ଭୋଟ ଭାରତୀୟ ଜନତା ପାର୍ଟିକୁ ଆସିବ। ଏଠି ତ ତିଲେ ମାତ୍ର ସନ୍ଦେହ ନାହିଁ।
ଆଉ।